ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ 13 ଦିନ ପୂରିଲା। ତଥାପି ଏନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଘଟଣାର 13 ଦିନ ପରେ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ହୋଇଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ତାହା ସ୍ପଷ୍ଟ ହୋଇପାରିନି। ଏବେ ବି ରହସ୍ୟ ଘରେ ରହିଛି ମୃତ୍ୟୁର କାରଣ। ଘଟଣା ଘଟିବାର 6 ଦିନ ପର୍ଯ୍ୟନ୍ତ କୌଣସି ଜେରା କିମ୍ବା ବୟାନ ରେକର୍ଡ ଆଦି କରିନଥିବା ପୋଲିସ ଏକାଥରକେ 11/12 ଦିନ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 22ରୁ 23 ତାରିଖ ଦିନ ପୋଲିସ ତଦନ୍ତକାରୀ ଟିମ୍ ଓ କ୍ରାଇମବ୍ରାଞ୍ଚ ଟିମ୍ ଭିନ୍ନ ଭିନ୍ନ ଭାବେ ଆମ୍ବୁଲାନ୍ସ ଡ୍ରାଇଭର ଓ ହେଲ୍ପର ଓ ଏହାର 12 ଘଣ୍ଟା ପରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଏହାର 6 ଘଣ୍ଟା ପରେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା ଏବଂ ଏହାର କିଛି ସମୟ ପରେ ବିଦ୍ୟାଭାରତୀଙ୍କୁ ବଲାଙ୍ଗୀର ନେଇଥିବା ଭଡ଼ା ଗାଡ଼ିର ଡ୍ରାଇଭର ପ୍ରମୁଖକୁ 24 ଘଣ୍ଟା ମଧ୍ୟରେ ଜେରା ଓ ବୟାନ ରେକର୍ଡ କରିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ ଶେଷ ହୋଇନଥିବା ତଦନ୍ତକାରୀ ପୋଲିସ ଟିମ୍ କହିଛି। ହେଲେ ତଦନ୍ତ ଶେଷ ନେବା ପୂର୍ବରୁ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମକୁ ଗଜପତି ଏସ୍ପି କ୍ଲିନ୍ ଚିଟ୍ ଦେଇଛନ୍ତି।
କୁହାଯାଉଛି ଏଠି ଗୋଟିଏ ଝିଅଟେ ଯଦି ସୁଇସାଇଡ୍ କରିଥାନ୍ତା, ଏତେବେଳକୁ ତା ସ୍ୱାମୀ ଅନ୍ୟ କିଏ କିଏ ସବୁ ଆରେଷ୍ଟ ହେଇଥାନ୍ତେ। ଏପର୍ଯ୍ୟନ୍ତ କିଛି ନିଷ୍କର୍ଷ ବାହାରୁନି। ଗଜପତି ପୋଲିସ ଉପରେ ସାରା ଓଡ଼ିଶାର ନଜର ରହିଛି। ପୋଲିସ କେବଳ ତଦନ୍ତ ଜେରା ଭିତରେ ହିଁ ଅଟକିଛି। କେମିତି ଦେଖୁଛନ୍ତି ଏ ଘଟଣାକୁ?
ବାରମ୍ବାର କହିଲେ ମଧ୍ୟ ଶୁଣିପାରୁନ।
ଶୁଣନ୍ତୁ, ଆପଣଙ୍କର ଆଜି ଆପଣଙ୍କର ଯେଉଁ ଡିଏଫ୍ଓ ଅଛନ୍ତି, ଡିଏଫ୍ଓଙ୍କୁ ଆଜି ଆମେ ତଦନ୍ତ ପରିସରଭୁକ୍ତ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆଜି ଆମେ ଜେରା କରିଛୁ। ଏବଂ ଯେଉଁ ମମତା ପଣ୍ଡାଙ୍କ କଥା କୁହାଯାଉଥିଲା ଯେ ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଆଜି ଜେରା କରିଛୁ।
କେତେ ଜଣ ଜେରା କରାଯାଇଛି ସାର୍?
ଆଜି ପ୍ରାୟ 5-6 ଜଣଙ୍କୁ ଆମେ ଜେରା କରିଛୁ, ଯେଉଁମାନେ କି 108 ଆମ୍ବୁଲାନ୍ସ ଯିଏ କ୍ଲଷ୍ଟର ମ୍ୟାନେଜର ତାଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ ଯାଇଥିଲେ ବା ଆମ୍ବୁଲାନ୍ସ ସାଙ୍ଗରେ ମଧ୍ୟ ଯେଉଁ ଫରେଷ୍ଟ ଷ୍ଟାଫ୍ ମାନେ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍।
କେବେ ଶେଷ ନିଷ୍କର୍ଷରେ ପହଞ୍ଚିବେ?
ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସିଏ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର CDR ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। CDR analysis ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଆଉ ତା ଛଡ଼ା ଆପଣଙ୍କର ଯେଉଁ କଥା ଉଠିଥିଲା ଯେ ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ଯେଉଁ ଅଟକିଥିଲା, ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍, ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ତେଣୁକରି ତାଙ୍କର ଯେଉଁ ପଇସା ବା ତାଙ୍କର ଆବଶ୍ୟକ ଜିନିଷ ଦରକାର ଥିଲା, ତ ସେଇଟା ନେବା ପାଇଁ ସେ ତାଙ୍କର ଘରକୁ ଯାଇଥିଲେ ଏବଂ ତାଙ୍କ ଘରୁ ଯାଇ ତାଙ୍କ ଜିନିଷ ନେଇକି ଆସିବାରେ ଯେଉଁ 10 ମିନିଟ୍ ଖଣ୍ଡେ, 10-12 ମିନିଟ୍ ଡେରି ହେଇଛି। ଏବଂ ତାପରେ ସେମାନଙ୍କୁ ତାଙ୍କ ସହିତ ସେ ଯେତେବେଳେ ଏକୁଟିଆ ଯାଇଛନ୍ତି, ସେ ଯେହେତୁ ଲେଡ଼ିଜ୍ ଥିଲେ, ଫାର୍ମାସିଷ୍ଟ ସାଙ୍ଗରେ ତାଙ୍କୁ ଯିବାକୁ କମ୍ଫର୍ଟେବୁଲ୍ ଫିଲ୍ କରିନଥିଲେ, ତ ସେତେବେଳେ ସେ ଚାହିଁଥିଲେ ଯେ ତାଙ୍କ ସାଙ୍ଗରେ ଆଉ ଜଣେ ଯିବା ପାଇଁ, ତ ଲେଡ଼ି ଜଣେ ଯିବା ପାଇଁ। ତ ସେତେବେଳେ ତାଙ୍କର ଯେଉଁ ମୃତ୍ୟୁ ଯେଉଁ ବିଷୟରେ ଅଛି, ସେଥିରେ ଆଉ ଟିକେ ଅଧିକ ତଦନ୍ତର ଆବଶ୍ୟକତା ଅଛି। ଆଉ ଆମର ତଦନ୍ତ ସରିଲା ପରେ ମୁଁ ଆପଣଙ୍କୁ
ମମତା ପଣ୍ଡା କୋଉଥିପାଇଁ ଆସିଥିଲେ?
ମୁଁ ଆପଣଙ୍କୁ ସେଇଟାର ଆପଣଙ୍କୁ ସୂଚେଇ ଦେଉଛି ଯେ ମମତା ପଣ୍ଡା ତାଙ୍କର କହିବା
କ'ଣ ସବୁ ନିଷ୍କର୍ଷ ବାହାରିଲାଣି ବର୍ତ୍ତମାନ?
ଏ ସମ୍ବନ୍ଧରେ ଏସ୍ପି ଅଲରେଡ଼ି ସବୁ କଥା କହିସାରିଲେଣି। ତଥାପି ଅଧିକ କିଛି କହିବାର ଆବଶ୍ୟକତା ନାହିଁ।
ତଥାପି ଯେଉଁ ଗୋଟେ ଲେଡି ସବ୍ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଗୁରୁତର ଅଭିଯୋଗ ଆସିଥିଲା, ସେ ନେଇ କ୍ରାଇମବ୍ରାଞ୍ଚ କ'ଣ
ଏ ବିଷୟରେ ଏସ୍ପି ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କୁ କହିସାରିଲେଣି।
ଆପଣ ସାର୍ ସହଯୋଗରେ ଆସିଥିଲେ, କ'ଣ ସବୁ ଦେଖିଲେ?
ଆମେ ତାଙ୍କର ଯେଉଁ ସହଯୋଗ ଥିଲା, ଟେକ୍ନିକାଲ ହଉ, ପ୍ରଫେସନାଲ ହଉ, ଆମେ ତାଙ୍କୁ ସହଯୋଗ କଲୁ। ଏସ୍ପି ଏ ସମ୍ବନ୍ଧରେ ପ୍ରତ୍ୟେକ ସବୁ କଥା କହିସାରିଲେଣି।
ଟେକ୍ନିକାଲି କ'ଣ ସବୁ ନିଷ୍କର୍ଷ ବାହାରିଲାଣି ସାର୍ ବର୍ତ୍ତମାନ?
ଏସ୍ପି କହିସାରିଲେଣି, ସେଥିରେ ଆମର ଅଧିକ କିଛି କହିବାର ନାହିଁ।
ଠିକ୍ ଅଛି।
ଡିଏଫ୍ଓଙ୍କ ଜେରା ସମୟରେ କ'ଣ
ସାର୍, ଡିଏଫ୍ଓଙ୍କ ଜେରା ସମୟରେ କ'ଣ
କହିସାରିଲେଣି? ଡିଏଫ୍ଓଙ୍କ ଜେରା କ'ଣ ହେଇଥିଲା ଏସ୍ପି କହିସାରିଲେଣି, ସେଥିରେ ରେକର୍ଡ ହେଇଯାଇଛି।
ସାର୍,
ସେଥିରେ ମୋର କିଛି ଅଧିକ କହିବାର ଆବଶ୍ୟକ
ସେଇଟାର ଆପଣଙ୍କୁ ସୂଚେଇ ଦେଉଛି ଯେ ମମତା ପଣ୍ଡା ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା। ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା।
ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି, ତାଙ୍କର ଏବେ ନୂଆ ମ୍ୟାରେଜ୍ ହେଇଥିବା ଯୋଗୁଁ ତାଙ୍କ ଡିଷ୍ଟାଣ୍ଟ ରିଲେସନ୍ ବା ରିଲେଟିଭ୍ ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ିଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସେ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକିରି ହସ୍ପିଟାଲରେ ପହଞ୍ଚିଛନ୍ତି। ତାପରେ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯାଇଛନ୍ତି, ତାଙ୍କୁ ନେଇକରି ତାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କର ଯେଉଁ ଜିନିଷପତ୍ର ଆସିଲା ପରେ ତାଙ୍କୁ ସାଙ୍ଗରେ ଧରିକିରି ସେ ଗାଡ଼ିରେ ତାଙ୍କୁ ବସେଇଛନ୍ତି।
ସୌମ୍ୟରଞ୍ଜନଙ୍କର ମୃତ୍ୟୁ କେମିତି ହେଇଥିଲା?
ସୌମ୍ୟରଞ୍ଜନର ଯେଉଁ ମୃତ୍ୟୁ ମୁଁ ଆପଣଙ୍କୁ କହି ରଖିଛି ଯେ ଆମର ତଦନ୍ତର ନିଷ୍କର୍ଷ ଆସିନାହିଁ, ନିଷ୍କର୍ଷ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି।
ଆମେ ସାର୍ କହିବେ ସାର୍, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ଡିଏଫଓ ଏଥିରେ ସମ୍ପୃକ୍ତ ଟୋଟାଲ ନୁହଁ।
ସାର୍, ଆପଣ ଡିଏଫଓଙ୍କୁ କ୍ଲିନ୍ ଚିଟ୍ ଦେଲେ?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଶୁଣନ୍ତୁ, ଆପଣ ଯେଉଁ ଜିନିଷ କହୁଛନ୍ତି ସେଥିପାଇଁ ଆହୁରି ତଦନ୍ତର ଆବଶ୍ୟକତା ଅଛି। ଅନ୍ୟ ରିଲେଭାଣ୍ଟ ଡକ୍ୟୁମେଣ୍ଟସ୍ ଆସିଲା ପରେ ଆମେ ତା ଉପରେ ଯେତିକି ଏଭିଡେନ୍ସ ଅଛି ତାକୁ ଆମେ କଲେକ୍ସନ୍ କରିସାରିଲା ପରେ ହିଁ ଆମେ ତା ଉପରେ। ଶୁଣନ୍ତୁ, ଡିଏଫ୍ଓଙ୍କର କଥା ଥିଲା ଯେ ଡିଏଫ୍ଓଙ୍କର ତାଙ୍କ ସହିତ ସମ୍ପର୍କ ଥିଲା। ଆମେ ପାଖ ପଡ଼ୋଶୀ ଲୋକଙ୍କ ସହିତ ଯେତିକି ଆମେ ପଚାରି ସାରିଛୁ, ପ୍ରାୟତଃ ସମସ୍ତଙ୍କୁ ପଚାରି ସାରିଛୁ, ତାଙ୍କର ପାଖ ପଡ଼ୋଶୀ କୌଣସି ଯେଉଁ ମାନେ ଡିଏଫ୍ଓ ତାଙ୍କ ଘରକୁ ଆସିବା କେହି କେବେ କହୁନାହାନ୍ତି, କେବେ ତାଙ୍କ ଘରକୁ ଆସିନାହାନ୍ତି। କେବଳ ସେଇଦିନ ଯେଉଁ ଘଟଣା ଦିନ ସିଏ ହିଁ ଏ ସ୍ପଟକୁ ସିଏ ଆସିଛନ୍ତି ଏବଂ ତାଙ୍କର ଯେତିକି ନୈତିକ ଦାୟିତ୍ୱ ଥିଲା ଇମିଡ଼ିଏଟଲି ମେଡ଼ିକାଲ ତାଙ୍କୁ ପଠାଇବା ପାଇଁ, ମେଡ଼ିକାଲରେ ତାଙ୍କୁ ଡ୍ୟୁ କେୟାର ଦେବା ପାଇଁ, ତ ସେତିକି ସେ କରିଛନ୍ତି ଏବଂ ତାଙ୍କ ଷ୍ଟାଫ୍ ଦେଇକରି ଆଉ ଗୋଟେ ଗାଡ଼ିରେ ଷ୍ଟାଫ୍ ଦେଇକରି ସେ ମଧ୍ୟ କଟକ ପଠାଇଛନ୍ତି ଫର୍ ପ୍ରପର ଟ୍ରିଟମେଣ୍ଟ।
ସାର୍, କେବଳ ପ୍ରତିକ୍ରିୟାରେ ପୋଲିସ ସନ୍ତୁଷ୍ଟ ହେଇଛି ନା ଟେକ୍ନିକାଲ ସାଇଣ୍ଟିଫିକ ୱେରେ ବି ପୋଲିସକୁ ପ୍ରମାଣ ମିଳିଛି?
ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଯେଉଁ ଲିଙ୍କ କଥା କହୁଛନ୍ତି, ଯେଉଁଭଳି ଭାବରେ ଏଫଆଇଆର୍ରେ ଅଛି, ତ ସେତେବେଳେ ଆମକୁ ଆବଶ୍ୟକତା ପଡ଼ିଥିଲା ଯେ ତାଙ୍କର ସିଡିଆର୍ ଆନାଲିସିସ୍। ତ ସିଡିଆର୍ ଆନାଲିସିସ୍ରେ ଯାହା ଜଣାପଡ଼ୁଛି ଡିଏଫ୍ଓଙ୍କର ନା ବିଦ୍ୟାଭାରତୀଙ୍କ ସହିତ ନା ତାଙ୍କର କୁକ୍ ସହିତ ତାଙ୍କର କୌଣସି ପ୍ରକାର ମାନେ ରିଲେସନ୍ ଅଛି ବା ଲିଙ୍କ ଅଛି।
ସାର୍, କେବଳ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ଡିଏଫ୍ଓଙ୍କର ନାହିଁ, କିନ୍ତୁ ମୃତ୍ୟୁ ପଛରେ ଅଛି ବୋଲି ଏପର୍ଯ୍ୟନ୍ତ ତଦନ୍ତ ହେଇଛି ନା ହେଇନି?
ସମସ୍ତ ଦିଗକୁ କରାଯାଉଛି।
ସମସ୍ତ ଦିଗରେ ଡିଏଫ୍ଓ କ୍ଲିନ୍।
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ କରାଯାଇଛି ସେଥିରେ ଆମର ଡିଏଫ୍ଓଙ୍କର ତାଙ୍କର ଯାହା ସେ ଖବର ପାଇଲା ପରେ।
ଆପଣ ଆଜି ପ୍ରତିକ୍ରିୟା ରଖିଲେ, କେଉଁ ବିଷୟରେ ଜେରା ହେଲା, କ'ଣ କ'ଣ ସବୁ ପଚାରିଲେ?
ଶୁଣନ୍ତୁ, ଏଇଟା ଗୋଟେ ତଦନ୍ତଭୁକ୍ତ ଚାଲିଛି ଏବଂ ତଦନ୍ତରେ ମୋତେ ଆଜି ଡକେଇଥିଲେ। ଆମର ଏସ୍ପି ସାର୍ ଥିଲେ, ଏସ୍ଡିପି ସାର୍ ଥିଲେ, କ୍ରାଇମବ୍ରାଞ୍ଚର ଯେଉଁ ସାର୍ମାନେ ଆସନ୍ତି ଆସିଥିଲେ ସେମାନେ ଥିଲେ, ପାରଳାଖେମୁଣ୍ଡି ଆଇଆଇସି ସାର୍ ଥିଲେ। ସେମାନଙ୍କ ଆଗରେ ମୋର ଯାହା କହିବାର କଥା ଥିଲା ଆଉ ଯାହା ହେଇଛି ଘଟଣା, ମୁଁ ସେମାନଙ୍କ ଆଗରେ ମୋର ବୟାନ ଦେଇସାରିଛି। ସେମାନଙ୍କ ଆଗରେ ମୋର ବୟାନ ଦେଇସାରିଛି। ଆପଣମାନେ ଯଦି ଆମକୁ କୋଅପରେଟିଭ କରିବେ, ତଦନ୍ତ ଅନ୍ତର୍ଭୁକ୍ତ ଅଛି, ସେଥିପାଇଁ ଆପଣ ଏଇଟା ନ ପଚାରିଲେ ଆମ ପାଇଁ
ତଦନ୍ତ କଥା ତ ଆପଣ ପୂର୍ବରୁ କହୁଥିଲେ, ନୂଆ କଥା କ'ଣ ହେଲା?
ସେ ଗୋଟିଏ କଥା ଆମେ କହିବୁ, ତଦନ୍ତରେ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେ ବିଷୟରେ ନ ପଚାରିଲେ ଆପଣମାନଙ୍କ ପାଇଁ ଭଲ।
ଆଚ୍ଛା, ଆପଣ
ପ୍ରଶ୍ନ କ'ଣ ରହିଥିଲା? ପ୍ରଶ୍ନ କ'ଣ ରହିଥିଲା?
ଆପଣଙ୍କ ଭାବରେ ରଖି ସାରିଲେଣି, କେବଳ ଆପଣଙ୍କୁ ହିଁ ଅପେକ୍ଷା ଥିଲା ଯେ ଯୋଉ ଆପଣଙ୍କ ଅଭିଯୋଗ ଆସିଛି ତା ବିଷୟରେ କ'ଣ କହିବେ ଯେ ଆପଣ କୋଉ ପରିସ୍ଥିତିରେ ପାରଳାଖେମୁଣ୍ଡି ହସ୍ପିଟାଲକୁ ପହଞ୍ଚିଥିଲେ ଆପଣ?
ସେ ବିଷୟରେ ମୁଁ ମୋର ବୟାନ ଦେଇସାରିଛି। ଯାହା କହିବା କଥା ମୁଁ ମୋର ଉପରିସ୍ଥ ଅଫିସରମାନଙ୍କର ଆଉ ଆଇଓଙ୍କ ଆଗରେ, ସମସ୍ତଙ୍କ ଆଗରେ ମୁଁ କହିସାରିଛି। ଆପଣ ସେମାନଙ୍କ ଆଗରେ।
ଗଣମାଧ୍ୟମ ସାମ୍ନାରେ ଆପଣ କହିବାକୁ
ସେକେଣ୍ଡ ଥିଙ୍ଗ ହେଉଛି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ କାହା ଆଗରେ ଆମର ମାନେ ଯେ ସୁପରିୟର ଅଛନ୍ତି ସେମାନେ ହିଁ କହିପାରିବେ, ଆମେ ତା ଉପରେ କିଛି କହିପାରିବୁ।
ପରିବାର ସହିତ ଆପଣଙ୍କ ସମ୍ପର୍କ ଥିଲା କି? ବିଦ୍ୟାଭାରତୀ ପରିବାର ସହିତ ସମ୍ପର୍କ ଥିଲା?
କ'ଣ ସମ୍ପର୍କ ଥିଲା ବିଦ୍ୟାଭାରତୀଙ୍କ ସହିତ?
ଯାହା
ସେଦିନ କିଏ ଆପଣଙ୍କୁ ଫୋନ କରିଥିଲେ?
ଆପଣଙ୍କ ଯୋଗୁଁ ଆମ୍ବୁଲାନ୍ସ ଅଟକି ଥିଲା ବୋଲି କୁହାଯାଉଛି।
ପୋଲିସ ଉତ୍ତରଦାୟୀ ରହୁଛି ନା ନାଇଁ ଜନତାଙ୍କର? ସାରା ଓଡ଼ିଶା, ସାରା ରାଜ୍ୟର ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଆପଣ କ'ଣ କହିବେ ବୋଲି, ଆପଣ କ'ଣ କହିବାକୁ ଚାହିଁବେ?
ଥିଲା ସେଟା କୁହନ୍ତୁ।
ମୋର ଯାହା କହିବାର କଥା ମୁଁ ଅଲରେଡ଼ି ମୋର ତଦନ୍ତରେ ମୁଁ କହିସାରିଛି, ବାସ୍ ମୁଁ ସେତିକି ଜାଣିଛି।
ଆପଣ ବିବାଦକୁ ଆସନ୍ତୁ, ଲୋକଙ୍କୁ କହିବେ ନା।
ବିଦ୍ୟାଭାରତୀଙ୍କ ସହିତ ଆପଣ କ'ଣ ସମ୍ପର୍କ ଥିଲା? କିଏ କଲ୍ କରିଥିଲା?
ବହୁତ ସାରା ଅଭିଯୋଗ ଅଛି, ଆପଣ କିଭଳି ଭାବରେ ଖଣ୍ଡନ କରିବେ ଯେ ଆପଣ ବିନା ନିର୍ଦ୍ଦେଶ ଆପଣ ହସ୍ପିଟାଲକୁ ଆସିଥିଲେ, ଆପଣ ଗ୍ରହଣ କରୁଛନ୍ତି, ମାନୁଛନ୍ତି?
ଆପଣ ଯୋଉ ସ୍ପଷ୍ଟ କରିଥିବେ ପୋଲିସ ଆଗରେ।
ମୁଁ ମୋର ବୟାନ ଦେଇସାରିଛି ମୋ ସୁପରିୟର ଅଫିସର ମାନଙ୍କ ପାଖରେ ଆଉ ଯେଉଁ ଯିଏ ଆଇଓ ଅଛନ୍ତି ସେମାନଙ୍କ ଆଗରେ, ଆମର ଏସ୍ପି ସାର୍।
ତ ଗଣମାଧ୍ୟମକୁ ସୂଚନା ଦେବାକୁ ଚାହୁଁନାହାନ୍ତି?
ମାମଲା ସହିତ କିଛି ସଂଯୋଗ ଅଛି କି ଯୋଉଥିପାଇଁ ଆପଣ କହିବା ପାଇଁ ରାଜି ହଉନାହାନ୍ତି?
ମୁଁ ଆପଣମାନଙ୍କୁ ସେଇ ଗୋଟିଏ କ୍ୱେଶ୍ଚିନ୍ କହିବାକୁ ପୁଣି ଚାହୁଁଛି ଯେ ମୋର ଯାହା ବୟାନ ମୁଁ ଦେଇସାରିଛି, ଆପଣମାନେ ଆରାମସେ ପଚାରି ପାରିବେ, କିନ୍ତୁ ତଦନ୍ତ ଅନ୍ତର୍ଭୁକ୍ତରେ ମୁଁ କିଛି କହିପାରିବିନି। ମୋର ସୁପରିୟର ଅଫିସର ମାନେ।
ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ଥିଲା କି ଆପଣଙ୍କର?
ଟିକେ ଛାଡ଼।
ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ
ଥିଲା କି ମ୍ୟାଡ଼ାମ?
କ'ଣ ଆପଣଙ୍କୁ ଡକାଇଥିଲେ, ଆପଣ କ'ଣ ସେ କହିଲେ ଅଭିଯୋଗରେ ଆପଣ ଆସିଛନ୍ତି?
ତାଙ୍କର ଯୋଉ ତିନିଟା ଭଡ଼ା ଯାଇଥିଲେ ଭୁବନେଶ୍ୱର, ଦୁଇଥର ବଲାଙ୍ଗୀର।
ଆଚ୍ଛା, ସେ ଯେତେବେଳେ ଗାଡ଼ିରେ ଯାଉଥିଲେ, ଆପଣଙ୍କ ସହିତ କେମିତି କ'ଣ କଥାବାର୍ତ୍ତା, କାହା ସହିତ କଥାବାର୍ତ୍ତା ହେଉଥିଲେ କି ଆଉ କିଏ ତାଙ୍କ ଗାଡ଼ିରେ ଯାଉଥିଲେ?
Sir, madam.
କୋଉ ସାର୍ ଯାଉଥିଲେ?
SF.
ଆଚ୍ଛା, କ'ଣ ସେମାନେ କିଛି ଗାଡ଼ିରେ ଝଗଡ଼ା କଲେ?
ନା, ଗାଡ଼ିରେ
ଆଚ୍ଛା, ଯୋଉଦିନ ବଲାଙ୍ଗୀର ଗଲେ ସେଦିନ ଏସିଏଫ୍ ରହିଥିଲେ କି?
ହଁ, ରହିଥିଲେ।
ହଁ, ଏସିଏଫ୍ ଥିଲେ ଆଉ କୋଉଠି ଥିଲେ?
ହଁ, ରହିଥିଲେ। ନା, ଫାଷ୍ଟ ତ ଯାଇଥିଲେ ବଲାଙ୍ଗୀର ଯାଇଥିଲେ, ମ୍ୟାଡ଼ାମ୍ ରହିଯାଇଥିଲେ, ସାର୍ ମୁଁ ଆସିଥିଲି।
ଆଚ୍ଛା, ତମ ଗାଡ଼ି କିଏ ବୁକ୍ କରିଥିଲା?
ସାର୍ କରିଥିଲେ, SF sir.
ACF sir book କରିଥିଲେ ନା ଡିଏଫ୍ଓ ବୁକ୍ କରିଥିଲେ?
ନା, SF।
ଆଚ୍ଛା, ଇଏ ଆଜି ଆପଣ ଯୋଉ ଆସିଛନ୍ତି, କ'ଣ ଆପଣଙ୍କୁ ପଚରାଗଲା, କୋଉ କୋଉ କୋଶ୍ଚିନ୍ କରାଗଲା ଆଜି?
ନାଇଁ, ସାର୍ଙ୍କର କିଏ କଲ୍ କରିଥିବାର, କିଏ ଯିବ ଗାଡ଼ିରେ, କିଏ କଲ୍ କରିବାର, ସାର୍ କରିବାର, ତିନିଟା ଭଡ଼ା ଯାଇଥିଲେ।
ଆଉ କ'ଣ ପଚାରିଲେ?
ଆଉ କିଛି ନାହିଁ।
କେତେ ଦିନ ରହିଥିଲା ବଲାଙ୍ଗୀରରେ?
ବଲାଙ୍ଗୀରରେ ଫାଷ୍ଟ
ଆପଣଙ୍କୁ ଭଡ଼ା ନେବା ପାଇଁ କିଏ ବୁକ୍ କରିଥିଲେ ଭଡ଼ା ପାଇଁ?
ସାର୍ କରିଥିଲେ, SF।
ଆପଣ ଯୋଉ କୁହାଯାଉଛି ତଥ୍ୟତତ୍ତ୍ୱ ବ୍ୟାଚଲର ପାର୍ଟି ଦିଆଯାଉଥିଲା ବଲାଙ୍ଗୀରରେ, ସେଠି କ'ଣ ବ୍ୟାଚଲର ପାର୍ଟିରେ କ'ଣ ଚାଲିଥିଲା ଆଜ୍ଞା?
ସେଇଟା ମୁଁ ଜାଣିନି।
ଆପଣ ଯାଇଥିଲେ ବଲାଙ୍ଗୀର?
ସେ କୋଉ ସାର୍ କହିଥିଲେ?
ମୁଁ ଯାଇଥିଲି
ଆଜ୍ଞା,
ଇଆଡ଼େ ଆଗକୁ ଦେଖନ୍ତୁ।
ସାର୍, ମ୍ୟାଡ଼ାମ୍ ରହିଗଲେ, ମ୍ୟାଡ଼ାମ୍ ରହିଗଲେ, ସାର୍ ମୁଁ ରିଟର୍ଣ୍ଣ ହେଇଗଲି ପାଳାଖେମୁଣ୍ଡି।
କେତେ ଦିନ ରହିଲେ ବଲାଙ୍ଗୀରରେ?
ଆପଣ ଜାଣିନାହାନ୍ତି।
କେତେ ଦିନ ରହିଲେ ଦାଦା?
ହଁ, ବଲାଙ୍ଗୀରରେ ଆମେ ଯାଇଥିଲୁ 4ରେ ଯାଇଥିଲୁ, 4 3/4/2021ରେ, ନେକ୍ସଟ 13/4/2021ରେ ଯାଇଥିଲୁ।
ଦୁଇଥର ଯାଇଥିଲ ବଲାଙ୍ଗୀର?
ହଁ।
କେତେ ଦିନ ରହିଛ ସେଠି?
ମୁଁ ରହିନି,
ଆଚ୍ଛା, ଏ ଯୋଉ ରାସ୍ତାରେ
ଆଗକୁ ଦେଖିକି ପଳେଇ ଆସିଲେ।
ଛାଡ଼ିକି।
ଯାଆନ୍ତି, ସେମାନେ ସ୍ୱାମୀ ସ୍ତ୍ରୀ କିଛି ପାଟିତୁଣ୍ଡ କରନ୍ତି କି, ମାନେ ଝଗଡ଼ା ଲାଗନ୍ତି କି?
ହଁ, ନାଇଁ, ସେମିତି
ତାଙ୍କ ଭିତରେ କେମିତି ସମ୍ପର୍କ ରହୁଥିଲା ସେ ଯୋଉ ଯିବା ଭିତରେ? ଆପଣ ଏତେ ଲଙ୍ଗ ରାସ୍ତା ଯାଆନ୍ତି,
କିଏ କଥା ନା, ତାଙ୍କ ପଛରେ ବସେ, ମୁଁ ଗାଡ଼ି ତ ଡ୍ରାଇଭର ଲୋକ ଆଗରେ ବସେ।
ଫିର୍ ବି ସେମାନେ କଥାବାର୍ତ୍ତା କ'ଣ କିଛି
ହଁ, ନର୍ମାଲ ଏମିତି କଥା ହେଇକି ଯିବାର ସିନା ସବୁ।
ହସ ଖୁସି ରହିବ ନା କିଛି ତିକ୍ତ ରହିଥିଲା?
ହଁ, ସେମିତି ହସ ଖୁସିରେ ରହିକି ଯିବାର ସିନା, ମୁଁ ସେତେ ଆଉ ଧ୍ୟାନ।
ଆପଣ ଭୁବନେଶ୍ୱର କାହିଁକି ଯାଉଥିଲେ?
ଭୁବନେଶ୍ୱର ତାଙ୍କେ ଯାଇଥିଲେ, ସାର୍ ମ୍ୟାଡ଼ାମ୍ ଯାଇଥିଲେ ତାଙ୍କର ରିଲେଟିଭ୍ ଘରକୁ ଯାଇଥିଲେ, ମୁଁ ଡ୍ରପିଂ ଯାଇଥିଲି, ଛାଡ଼ିକି ପୁଣି ଖାଲି
ହଲାନା ରେ, କାହିଁ ହଲଉଛୁ ରେ?
ଆପଣ ଯାଇଥିଲେ କେବେ ତାଙ୍କୁ ଆଣିବା ପାଇଁ ଏଇଠୁ ଖାଲି
ନାଇଁ, ଆଣିବା ପାଇଁ ମୁଁ କେବେ ଯାଇନି।
ଏମିତି ହଲେଇଲେ ହବନି।
ସେଠୁ?
ହଁ, ନେଇକି ଛାଡ଼ିକି।
ଆପଣଙ୍କୁ କ'ଣ କ'ଣ ପ୍ରଶ୍ନ ପଚାରିଲେ ତଦନ୍ତକାରୀ ଅଧିକାରୀ?
ସାର୍ ପଚାରିଲେ କେତେ ଥର ଯାଇଥିଲେ, କିଏ କଲ୍ କରିବାର, ହେଲେ ନାଇଁ, SF sir call କରିବାର। ମୁଁ ଭୁବନେଶ୍ୱର ଥରେ ଯାଇଥିଲି, ବଲାଙ୍ଗୀର ଦୁଇଥର ଯାଇଥିଲି।
ଆପଣ ହୃଦୟ ଖୋଲି କହୁଛନ୍ତି ନା କିଛି ଚାପରେ କହୁଛନ୍ତି?
ନା, ଆମେ ଡ୍ରାଇଭର ଲୋକ, ଆମେ ତ ଚାଲିବା କଥା, ଆଉ କ'ଣ ଆମେ କ'ଣ ଯିଏ କଲ୍ କଲେ ଦୁଇ ପଇସା ମିଳିବ ବୋଲି ଆମେ ଯାଉଛୁ।
ଆଉ ଏପଟୁ ଦେଖିକି କୁହ। ହଁ।
ଆପଣ ନିଜ ଗାଡ଼ି ନା ଭଡ଼ା ଗାଡ଼ି ନେଇ?
ହଁ, ନିଜ ଗାଡ଼ି।
କି ଗାଡ଼ି?
ହଁ, ସୁଇଫ୍ଟ ଡିଜାୟାର। ନାଇଁ ସାର୍।
ଆଉ କିଏ ମିଶିବାକୁ ଆସିବାର କିଛି ସେଠି ଦେଖିଛନ୍ତି ଆପଣ ବଲାଙ୍ଗୀରରେ?
ନାଇଁ, ସେମିତି କିଏ ମିଶିବାର ନାହିଁ। ନାଇଁ, କିଏ ମିଶି ପାର୍ଟି ଭିତରେ ମୁଁ ଜାଣିନି।
କେତେ ଜଣଙ୍କ ଭିତରେ ପାର୍ଟି ହେଇଥିଲା ସବୁ?
ଆଚ୍ଛା ମ୍ୟାଡ଼ାମ।
ଏହି ଘଟଣାର ଅନ୍ୟତମ ସମ୍ପୃକ୍ତ ଥିବା ଗୁରାଣ୍ଡି ଥାନା ଅଧିକାରିଣୀ ମମତା ପଣ୍ଡା ମାନବିକତା ଦୃଷ୍ଟିକୋଣରୁ ମୃତ ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ନିକଟରେ ଉପସ୍ଥିତ ଥିବା ଯୋଗୁଁ ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦିଆଯାଇଛି। ଅନ୍ୟପକ୍ଷରେ ଅଭିଯୋଗକାରୀ ତଥା ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର କହିଛନ୍ତି, ଆମ୍ଭ ଭଳି ଲୋକଙ୍କୁ ପୋଲିସ ନ୍ୟାୟ ଦେବାରେ ସଠିକ୍ କାର୍ଯ୍ୟ କରୁନାହିଁ। ଯେଉଁଠାରେ ଦାମ୍ପତ୍ୟ ଜୀବନ ସୁଖମୟ ଥିଲା, ଯେଉଁଠାରେ କି ଉଭୟ ଡାଏରୀ ବା ଚିଠି ଲେଖି ଆରୋପ ପ୍ରତ୍ୟାରୋପ କରି ଚାଲିଥିଲେ, ସେ କ୍ଷେତ୍ରରେ ମାତ୍ର 13 ଦିନରେ ଜଣ ଜଣକୁ କ୍ଲିନ୍ ଚିଟ୍ ଦେବାର ଆଶ୍ଚର୍ଯ୍ୟ କରିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ଗୋଟିଏ ସୁଚିନ୍ତିତ ହତ୍ୟା ନାହିଁ ତ? ଆତ୍ମହତ୍ୟାକୁ ଉସ୍କାଉଥିବା ପାଇଁ ସୌମ୍ୟଙ୍କୁ ଅତ୍ୟଧିକ ମାନସିକ ଚାପ ପକାଯାଉନଥିଲା ତ? 6 ଦିନ ପରେ ତଦନ୍ତ ଆରମ୍ଭ କରି 13 ଦିନ ଅର୍ଥାତ୍ 6ରୁ 7 ଦିନ ମଧ୍ୟରେ ତଦନ୍ତକୁ ଏକ ପ୍ରକାର ଶେଷ କରିଥିବା ତଦନ୍ତକାରୀ ଟିମ୍ ଓ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାକୁ ନେଇ କେଉଁଠି ନା କେଉଁଠି ଯାଞ୍ଚ କରିବାରେ ଛାଡ଼ି ଦେଇନାହାନ୍ତି ତ? ଏଭଳି ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଘଟଣାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ସୌମ୍ୟଙ୍କ ପରିବାର ବର୍ଗ ଓ ତାଙ୍କ ଓକିଲଙ୍କ ଉପସ୍ଥିତିରେ ପାରଳାଖେମୁଣ୍ଡି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସୌମ୍ୟଙ୍କ ସରକାରୀ କ୍ୱାର୍ଟର ଚାବି ଖୋଲିଥିଲେ, ସେତେବେଳେ ଉକ୍ତ କ୍ୱାର୍ଟର ଘଟଣାସ୍ଥଳ ନୁହଁ ବୋଲି କୁହାଯାଉଥିଲା। ଆଉ ଯେତେବେଳେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ ପ୍ରମୁଖଙ୍କ ସମେତ ତଦନ୍ତକାରୀ ଟିମ୍ ଓ କ୍ରାଇମବ୍ରାଞ୍ଚ ପୁଣି ତାଲା ଖୋଲି କ୍ୱାର୍ଟରକୁ ଯାଇ ଅନୁଧ୍ୟାନ କରିଥିଲେ, ସେତେବେଳେ କୁହାଯାଇଥିଲା ଯେ ଏହି କ୍ୱାର୍ଟରରେ ହିଁ ଘଟଣା ଘଟିଥିଲା। ଏପରି ଦ୍ୱୈତ ବୟାନବାଜି ତଥା ଆଲୋଚନା ଲୋକଙ୍କ ମନରେ ଥିବା ବିଭିନ୍ନ ଆଶଙ୍କା ଓ ପ୍ରଶ୍ନକୁ ଆହୁରି ଦ୍ୱିଗୁଣିତ କରିଛି। ଅନ୍ୟପକ୍ଷରେ ଦମ୍ପତି ଦ୍ୱୟଙ୍କ ହାତଲେଖା ଚିଠି ବା ଡାଏରୀର ଲିଖିତ ବୟାନବାଜିର ତଦନ୍ତ ଶେଷ କେବେ ହେବ ତାହାକୁ ଚାହିଁ ବସିଛନ୍ତି ଜନସାଧାରଣ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।